ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଭୁବନେଶ୍ୱର କିଆ ସୋରୁମ୍ରେ ଅଛି। ଆଜି ମୋ ପାଇଁ ଗୋଟେ ଖୁସି ଖବର, ଆଉ କିଛି କ୍ଷଣ ପରେ ମୁଁ ସେ ଖୁସି ଖବର ଜଣେଇବି। ଆସନ୍ତୁ, କିଆ ସୋରୁମ୍କୁ ଯିବା, ଏଠି କେମିତି କ'ଣ ରହିଛି ଗାଡ଼ି ସବୁ ଦେଖିବା। ଆଉ ଯେଉଁଟାକୁ ମୁଁ ସ୍ୱପ୍ନରେ ସହିତ ଦିନେ ଭାବିନଥିଲି ଏମିତି ଦିନେ ହେବ, ଆଜି ସେଇଭଳି ଏକ ମୁହୂର୍ତ୍ତ ମୋ ପାଇଁ ଆସିଛି। ଚାଲନ୍ତୁ, ଆଜି ଆମେ ସେ ସୋରୁମ୍କୁ ଯିବା, କିଆ ସୋରୁମ୍ ଭୁବନେଶ୍ୱର। ପୂର୍ବରୁ ଯିବା ପୂର୍ବରୁ ଦେଖନ୍ତୁ କେତେ ସଂଖ୍ୟାରେ ଏଠି ଗାଡ଼ି ରହିଛି। ଆଉ ଏଇଟା ହେଉଛି ତା ସୋରୁମ୍, ଏଇଟା ହେଉଛି କିଆର ସୋରୁମ୍। କିଆ ସୋରୁମ୍। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଗାଡ଼ି ରହିଛି। ତା ପଛପଟରେ ମଧ୍ୟ ଆହୁରି ସ୍ପେସ୍ ଅଛି। ଆଉ ଆମେ ଭିତରକୁ ଯିବା। ଏଇଠି ସେଲ୍ଫି ପଏଣ୍ଟ ଅଛି କିଆର, I love Central Kia. ଆସନ୍ତୁ, ଆମେ ଭିତରକୁ ଏବେ ବର୍ତ୍ତମାନ ଯିବା। ଏଇଟା ହେଉଛି ପାହାଡ଼, ଭୁବନେଶ୍ୱର କଟକ ମଝିରେ ଯେଉଁ ପାହାଡ଼ ଅଛି, ଏଇଟା ହେଉଛି ସେଣ୍ଟର। ଦେଖୁଛନ୍ତି ରୋଡ଼ ସାମ୍ନାରେ କେମିତି ସବୁ ଗାଡ଼ି ଚାଲିଛି, NH ରାସ୍ତାରେ ଗାଡ଼ି ଚାଲିଛି। ଏଇ ଜାଗାରେ ହିଁ କିଆ ସୋରୁମ୍ ରହିଛି। ଯେଉଁ ପାହାଡ଼ ଅଛି ସୁଇଟ୍ସ ପାଇଁ ପ୍ରସିଦ୍ଧ, ସେଇ ପାହାଡ଼ ପାଖରେ କିଆ ସୋରୁମ୍। କେମିତି ସୋରୁମ୍ ଅଛି ଦେଖିପାରୁଛନ୍ତି। ଆସନ୍ତୁ, ଏବେ ଭିତରକୁ ଯିବା। ଭିତରକୁ ବର୍ତ୍ତମାନ ଆସିଗଲି।
ସେଣ୍ଟ୍ରାଲ କିଆ ସୋରୁମ୍ର ବର୍ତ୍ତମାନ ଯେଉଁ ଫାଷ୍ଟ ଫ୍ଲୋର୍ ଅଛି, ଫାଷ୍ଟ ଫ୍ଲୋର୍ ସେଠି ମଧ୍ୟ କିଛି କାର୍ ରହିଛି। କାର୍ କେମିତି ଆମର ଯେଉଁ ହାଇ ରେଞ୍ଜ ବା ଲିଫ୍ଟ ସାହାଯ୍ୟରେ ତଳକୁ ନେଇକି ଆସନ୍ତି, ଦେଖନ୍ତୁ ସିଷ୍ଟମ୍ ଏ କେମିତି ରହୁଛି। ଏଇ ହାଇ ରେଞ୍ଜ ସାହାଯ୍ୟରେ ହିଁ ଉପରୁ ତଳକୁ ଆଣୁଛନ୍ତି ଏଇ ସିଷ୍ଟମ୍। ଏଠାରେ ବନ୍ଦ ଥିଲା, ଏଇ ଡୋରଟାକୁ ବନ୍ଦ ଖୋଲି ସାରିଲା ପରେ ଗେଟ୍ ମଧ୍ୟ ଖୋଲିଛନ୍ତି। ସୁନ୍ଦର ସିଷ୍ଟମର ମଧ୍ୟ ଗାଡ଼ିକି ଡାଉନ୍ କଲେ।
ଗାଡ଼ିର ବର୍ତ୍ତମାନ କାମ ଚାଲିଛି ଆଉ ପ୍ରାୟ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମେ ବାହାରିବୁ। ହାଲିଆ ହେଇକି ସବୁ ଥକି ପଡ଼ିଲେଣି। ବର୍ତ୍ତମାନ ସୁନୀଲ ବାବୁଙ୍କ ପାଖରେ ଅଛି। ସୁନୀଲ ବାବୁ ଗାଡ଼ି କିଣିବା ପାଇଁ ଆମକୁ ଷ୍ଟାର୍ଟିଂରୁ ବହୁତ ହେଲ୍ପ କରିଥିଲେ ଆଉ ତାଙ୍କର ଏକ ଗୁଡ୍ ବିହେଭ୍। ତାଙ୍କ ସହିତ ଯେତେବେଳେ ପୁଅ କଣ୍ଟାକ୍ଟ କରିଥିଲେ, ସେଇ ସମୟରେ ଆମେ ପୁରା ବାନ୍ଧି ହେଇକି ରହିଲୁ କେମିତି ଗାଡ଼ି ନେବା। ସୁନୀଲ ବାବୁ, thank you. ଆଉ ଏ ପ୍ରକାର ସହଯୋଗ
ଆପଣଙ୍କୁ ବି କଂଗ୍ରାଚୁଲେସନ୍ ସାର୍। ଆପଣଙ୍କ କମିଟମେଣ୍ଟ ବି ଠିକ୍, ସବୁ ଠିକ୍ ଠାକ୍ ଥିଲା। ଯାହା ଆମେ ପେମେଣ୍ଟ ବିଶେଷ କରିଥିଲେ, ଠିକ୍ ଠିକ୍ ଥିଲା।
वक्रतुण्डाय।
ଶୋକବିନାଶକାରକं ନମାମି ବିଘ୍ନେଶ୍ୱରାୟ ପାଦପଙ୍କଜं। ବକ୍ରତୁଣ୍ଡାୟ ଧୀମହି ଗୌରୀ ନନ୍ଦନାୟ ଧୀମହି ତନ୍ନ ବିଘ୍ନ ବିନାଶାୟ ପ୍ରଚୋଦୟାत्। ହରି ଓମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ କଣ୍ଠେ ନିବାସାୟ ଗଣାଧିପତି ନମଃ। ବକ୍ରତୁଣ୍ଡାୟ ଧୀମହି ଗୌରୀ ନନ୍ଦନାୟ ଧୀମହି।
ତଳେ ପ୍ୟାନ୍ ଭେରିଫିକେସନ୍ ହେବନି କି? ନ କଲେ ବି ସେଟା ଯୋଉଠି ଯିଏ କରୁଛନ୍ତି।
ଫ୍ରେଣ୍ଡସ୍, ଆମର ସବୁ କାମ ସରିଯାଇଛି। ଗାଡ଼ି ବର୍ତ୍ତମାନ ବାହାର କରିକି ଆସିଛୁ। ବର୍ତ୍ତମାନ ଜିତନ ଏଟାକୁ ଚଲେଇ ଚଲେଇ ଆସୁଛି ଆଉ ଏବେ ବାହାରିକି ଯାଉଛୁ। ଜିତନ ଚଲେଇ ଚଲେଇକା ଯାଉଛି। ଆଉ ଏଇଟାରେ ଅଫିସିଆଲି କେତେ କାମ ଅଛି, ସାରି ଦେଇକି ଯିବୁ। କେତେ ଲିଟର ତେଲ ଦେବେ ଭାଇ? ଫାଇନାଲି ବାଏ, କିଆ ଠାରୁ ବିଦାୟ ନେଇକି ଯାଉଛୁ। ଆଉ କାର ବର୍ତ୍ତମାନ NC express.
Without hearing audio ads on Spotify Premium.
ସନ୍ଧ୍ୟା 5ଟା 10 minute ପରେ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଆସିଲୁ ଶାରଳା ମନ୍ଦିର, ଝଙ୍କଡ଼ ଶାରଳା ମନ୍ଦିର। ଏଇଟା ପ୍ରାୟ ଭୁବନେଶ୍ୱର ଠାରୁ 75 କିଲୋମିଟର୍ସ। ଆସିଲା ପରେ ଏଇଠାରେ ହିଁ ଆମେ ପୂଜା କରୁଛୁ, କାରଣ ମୁଁ ଜଣେ ମାଆଙ୍କର ଭକ୍ତ। ଏଇଠାରେ ହିଁ ଆମେ ପୂଜା କରି ଘରକୁ ବାହାରିବୁ।
ଶାରଳା ମନ୍ଦିରରେ ଅଛି। ମୁଁ ଯେହେତୁ ଶାରଳା ମାଙ୍କର ଜଣେ ଭକ୍ତ, ଏଇଠାରେ ମୋର ପୂଜା ଚାଲିଛି ଗାଡ଼ି ପାଇଁ।
ସମୟ ପ୍ରାୟ 8ଟା ବାଜିଗଲାଣି ସନ୍ଧ୍ୟା। ଏଇଠାରେ ପୂଜା କରି ପୁଣି ଆମକୁ ନିୟର ଆବାଉଟ୍ 80 କିଲୋମିଟର ସେଇଠାରେ ଯିବାକୁ ପଡ଼ିବ। ଖାଇନୁ, ବାଟରେ ଖାଇଦେଇ ଆମେ ଏଇଠାରେ ହିଁ ବାହାରୁଛୁ ଆମ ଘରକୁ। ଫାଇନାଲି ଆମର କାମ ସମସ୍ତ ସରିଯାଇଛି। ଏଇଠାରେ ଆମେ ବାହାରିବୁ। Thank you friends, ବହୁତ ଖୁସି ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Bye, good night.